ନର୍ଦ୍ଦମା ଭଳି ଦୃଶ୍ୟମାନ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀର ଦୁଇଟି ଶାଖା ନଦୀ ଲିଙ୍ଗରା ଓ କିସିନ୍ଦା ଏବେ ଦୁର୍ଗନ୍ଧଯୁକ୍ତ କଳା ପାଣିରେ ପରିପୂର୍ଣ୍ଣ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ନଈକୂଳିଆ ଲୋକେ ଏହି ଦୁଇ ଶାଖା ନଦୀ ଉପରେ ନିର୍ଭର କରିଥାନ୍ତି। ହେଲେ ବର୍ତ୍ତମାନ ଏହା ସମସ୍ୟାର କାରଣ ପାଲଟିଛି। ଏହି ପାଣି ବ୍ୟବହାର କରି ଅନେକ ସମୟରେ ଗାଈଗୋରୁ ମରୁଥିବା ବେଳେ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଆରଜି ଷ୍ଟିଲ୍ ପ୍ଲାଣ୍ଟ ଓ ଟାଟା ଷ୍ଟିଲ୍ ବିଏସ୍ଏଲ୍ରୁ ନିର୍ଗତ ବର୍ଜ୍ୟବସ୍ତୁ ନାଳ ମାଧ୍ୟମରେ ଏହି ଶାଖା ନଦୀଗୁଡ଼ିକରେ ମିଶୁଥିବାରୁ ପାଣି ଦୂଷିତ ହେଉଥିବା ଅଭିଯୋଗ ହୋଇଛି।
ଏ ପାଣି ଗାଧେଇକିରି ଆଉ କୁଣ୍ଡେଇ ରାପି ହେଇକିରି ଆମେ ଖାଇପାରୁନୁ କି ଗାଧେଇ ପାରୁନୁ ଏଠି। ହେଲା, ଏ ବିଆରଜି ବାହାରୁ ବାହାରୁ ପାଣି ଛାଡୁଛି, ବୁଝିଲେ କି? ଆମେ ଗରିବ ଲୋକ, ଆମେ ଆଉ କୁଆଡେ ଦୁଃଖ ଧନ୍ଦାରୁ ଆଇଲୁ, ପାଖ ବୋଲି ଆମର ଗାଧେଇ ପଡୁଛୁ, ବୁଝିଲ? ଏ ପାଣି ଆମକୁ ବହୁତ ଅସୁସ୍ଥ କଲାନି। ତାପରେ ଆମେ ଯେତେ କହୁଛୁ ସେ ଶୁଣୁନାହାନ୍ତି।
ଏଇ ପାଣିରେ ସବୁ ରୋଗ ବାଗ ମଣିଷକୁ ଘାଣ୍ଟୁଛି। ଆମେ ଆଉ କୌଣସି ଆଡ଼େ ଆମର ସୁବିଧା ନାହିଁ। ଏଇ ପାଣିରେ ଗୋରୁ ଗାଈ ଆଜି ମରୁଛନ୍ତି, ଏଇ ପାଣି ଖାଉଛୁ, ଏଇଥିରେ ଗାଧଉଛୁ। ଏଇ ଅସୁବିଧା ଯୋଗୁଁ ଆମ ସରପଞ୍ଚକୁ ଜଣେ ଆଉ ଅନ୍ୟ ସରକାରକୁ ଜଣାଉଛୁ, ଯାହା ତାଙ୍କର ଦୟା ଆସିବ। ଆଉ
ସମସ୍ୟାର ସମାଧାନ ନେଇ ସ୍ଥାନୀୟ ଖଡ଼ଗ ପ୍ରସାଦ ସରପଞ୍ଚ ବାରମ୍ବାର ଦାବି କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏଇ ପାଣି ଖାଇ ପିଇଲା ପରେ କିମ୍ବା ଗାଧୋଇଲା ପରେ ବିଭିନ୍ନ ଲୋକଙ୍କର ଚର୍ମ ରୋଗ ହେଉଛି। ଗାଈ ଗୋରୁ ଏଇ ପାଣି ପିଇଲା ପରେ ଅଚାନକ ବିଲ ଆଡ଼େ ଚରି ଯାଉଥିବା ଅବସ୍ଥାରେ ବି ମୃତ୍ୟୁବରଣ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ବିଭିନ୍ନ ପ୍ରକାର କ୍ଷେତ ବାଡ଼ିରେ ବି କାମ କରିବା ପାଇଁ ଲୋକଙ୍କୁ ଅସୁବିଧା ହେଉଛି।
ଖଡ଼ଗପ୍ରସାଦ ପାଖରେ ଯେଉଁ ନଦୀରେ କମ୍ପାନୀର ଦୂଷିତ ପାଣି ମିଶିବା, ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି ଅଭିଯୋଗ ଆସିନାହିଁ। ଆଉ ଯଦି ତା ଉପରେ ଅଭିଯୋଗ ଆସେ, ନିଶ୍ଚିତ ତା ଉପରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି ଏବଂ ତାର ଲୋକମାନଙ୍କର ସୁବିଧା ପାଇଁ ବ୍ୟବସ୍ଥା ମୁଁ କରିବି।
ଦିନେ ଅଞ୍ଚଳର ବିକାଶ ପାଇଁ ନିଜ ଜମି ଦେଇ ଦେଇଥିଲେ କମ୍ପାନୀକୁ। ହେଲେ ବିକାଶ ତ ଦୂର କଥା, ପ୍ରଦୂଷଣ ବଢ଼ାଇ ବିଭିନ୍ନ ରୋଗ ଦେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।